ମାନେ ଆମର ପଖାଳ ଭାତ, ଶୁଖୁଆ, ପୋଇ, ଆଳୁ ପଡ଼ିକି ପୁରା ହେଇଛି ଗୋଟେ ଅଲଣା ଶୁଖୁଆ ପଡ଼ି ଗୋଟେ ବଢ଼ିଆ ଟେଷ୍ଟ ହେଇଛି। ଆମେ ତ ଖାଇସାରୁ। ମାନେ ବାପା ଖାଉଛନ୍ତି, ବୋଉ ଖାଇ, ମୁଁ ଖାଇମି। ଖାଇସାରୁ ଆପଣମାନଙ୍କ ସାଙ୍ଗେ କଥା ହେଉଛୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମ ପୋଖରୀରେ କେତେ ସାରା ମାଛ।
ଠାକୁର ଦଉ ତୁ ନା ଏದ್ರ।
ସାଙ୍ଗମାନେ, ଆମର ଏତିକି ସବୁ ବାଣ୍ଟ ପଡ଼ିଲା। ଦେଖିଲା ଆମ ପୋଖରୀରେ କେତେ ମାଛ ବାହାରିଥିଲା ଆଉ କ'ଣ କରୁଥିଲା ସବୁ ଆପଣମାନଙ୍କୁ ଦେଖିଲି। ଆଉ
ମୋ ମାମା କତିକି ମାଛ କାଟୁଛନ୍ତି, ଚାଲନ୍ତୁ ଯିବା। ଖରା ମାନେ ଭାରି ଜୋର।
ଖରା କୋଉ ଭଳିଆ, ମୋର ନା ଝାଳ କେମିତି କେମିତି ଝାଳ। ଇଆଡ଼େ ମାଛ କାଟୁଛି, ଇଆଡ଼େ ଭାତ ଜାଳୁଛି। ଦେଖିପାରୁଥିବେ କି କଷ୍ଟ। କ'ଣ କରିବା, ଏକୁଟିଆ ହେଲେ ଏମିତି କଷ୍ଟ କରିବା ପାଇଁ
ପଡ଼ିବ। ମାଛଟା ଗୁଡ଼ା ପକଉଛି।
ବୋଉ ଝିଅକୁ।
ଦେଖନ୍ତୁ ସାଙ୍ଗମାନେ, କୁନି କୁନି ମାଛ ଧରା ହେଇଯାଇଛି। କୁନି କୁନି ଦେଖିପାରୁଥିବେ, କୁନି କୁନି। ଚାଲନ୍ତୁ କାଢ଼ିକି ଦେଖିବା କ'ଣ ହେଇଛି। ଯେଉଁ ଦେଖୁଛନ୍ତି ତାକୁ ସବୁ ଲାଇକ୍। ଦେଖନ୍ତୁ, ଯେଉଁ ମାଛ ପଳାଉଛି। ଗୋଟେ ମାଛ ଦେଖିଥିଲେ ତ।
ସେ ସାଙ୍ଗମାନେ, ସରିଗଲାଣି, ମୁଁ ଆପଣମାନଙ୍କୁ ଦେଖେଇ ପାରିଲି ନା। ଖରା ଜୋର ହେଉଥିଲା, ତାପରେ ଦେଖେଇଥିଲି ତ ମାଛ କାଟୁଥିଲି। ଆଉ ପୁରା ଖରା, ଅଜ୍ଞାନ ପ୍ରକାର ଖରା, ଆପଣମାନଙ୍କୁ ଦେଖେଇ ପାରିଲିନି। ତା ରୋଷେଇ ସାରିକି ଏ ଦେଖନ୍ତୁ, ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ପାରୁନି, କ'ଣ କରିବା, ଗୋଟେ ଆଡ଼େ ଭିଡ଼ିଓ କରିବାକୁ ପଡ଼ୁଛି। କେତିକି ସବୁ ଝିଅର ଧୋଇକି ଆଣିବି, ଯିବା ଶୁଖେଇବା। ପୁଅ ଟିକେ ଆସିକି ହେଲ୍ପ କରିବାକୁ ଚେଷ୍ଟା କଲେ, ହେଲେ ସେ ନେଇପାରୁନାହାନ୍ତି। ମାନେ ଏତେ କପଡ଼ା ଧୁଆ ହେଇଛି, ନେଇପାରୁନାହାନ୍ତି। ଦିଅ ମୋତେ, ମୁଁ ନେଇଯାଉଛି। ମାନେ ଖରା କେଉଁ ଭଳିଆ ଦେଖିପାରୁଥିବେ, ଦେଖିପାରୁଥିବେ। ତା ଭିତରେ ଦେଖନ୍ତୁ ଧାନ ପଡ଼ିଛି, ଧାନ ଘଣ୍ଟା ହେଉଛି, ଦେଖିପାରୁଥିବେ। ଇଆଡ଼େ ରୋଷେଇ କରୁଛି, ଇଆଡ଼େ ଧାନ ଘାଣ୍ଟୁଛି, କ'ଣ କରିବା, ସେଇଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି। ଏପଟରେ ଗୋଟେ ଧାନ ପଡ଼ିଛି, ଦେଖିପାରୁଥିବେ। ଏପଟେ ଗୋଟେ, ଆଉ ଏପଟେ ଗୋଟେ ପାଲାରେ ପଡ଼ିଛି। ଏଗୁଡ଼ା ସବୁ କପଡ଼ା ପତ୍ର ଶୁଖେଇବା। ଶୁଖେଇ ସାରେ ସାଙ୍ଗମାନେ, ଖରା କେଉଁ ଭଳିଆ ଦେଖିପାରୁଥିବେ। ଆଉ ସେଠି ମାନେ ଭିଡ଼ିଓ ବନେଇ ହେବନି। ଶୁଖେଇ ସାରେ କ'ଣ କ'ଣ ରୋଷେଇ କଲି ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କରିବା, ଝିଅ ଯେହେତୁ ଏବେ ଟିକେ ଆଣ୍ଠେଇଲାଣି, ସେମାନେ ତାକୁ ଜଣେ ଧରିଲେ ଜଣେ ଗୋଟେ କାମ କରୁ। ବୋଉ ଧରିଲେ ମୋତେ କରିବା ପାଇଁ ପଡ଼ୁଛି। ସିଏ ଯଦି ଧରି, ମୁଁ ଯିଏ ଧରିମି, ସିଏ ତ ଇଆଡ଼େ କରିପାରିନି ନା ଡେଇଁକି। ଆଉ ରୋଷେଇ କରିମି, ଇଆଡ଼େ ଧାନ ଘାଣ୍ଟିବୁ, ଇଆଡ଼େ କପଡ଼ା ପତ୍ର ଧୁଆ ଧୁଇ କରିବା ପାଇଁ ପଡ଼ିବ, ପରିବା ବନେଇବା ପାଇଁ ପଡ଼ିବ। ସେ ତ ଏକାବେଳେ କରିପାରିବେ ନାହିଁ କାମ ସବୁ, ସେଇଥିପାଇଁ ସିଏ ଧରୁଛନ୍ତି, ମୁଁ ଏଗୁଡ଼ାକ କରୁଛି। ତାପରେ ବି ସେ ଜାଣିଲାଣି ଏବେ, ଆଉ ଛାଡ଼ୁନି। ଦେଖିଲା ବେଳକୁ ମୋତେ କାନ୍ଦୁଛି। ତାକୁ ଲୁଚିକି ସବୁ କାମ କରିବା ପାଇଁ ପଡ଼ୁଛି। ତାକୁ ଦେଖିକି ମୁଁ ଲୁଚି ପଡ଼ୁଛି। କ'ଣ କରିବା, ଛୋଟ ଛୁଆ ଏବେ ଟିକେ କିଛି ଦିନ କଷ୍ଟ ହେବ, ବର୍ଷେ 2 ବର୍ଷ। ଚାଲନ୍ତୁ ଶୁଖେଇବେ, କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖିନି। ବାପା ବି ଗାଧେଇ ଗଲେଣି, ଆସିବେ ଖାଇବାକୁ ଦେବା। ଯେତେ ଜଲ୍ଦି ଶୁଖେଇ ଯିବି, ସେ ଗାଧେଇକି ଆସିଥିବେ, ତାଙ୍କୁ ଖାଇବାକୁ ମଧ୍ୟ ଦେବା। ଚାଲ। ଦେଖନ୍ତୁ, ଆମର ଇଏ ଧାନ ଘାଣ୍ଟା ସରିଲାଣି, ଆଉ ସୁନ ଗୋଟେ ଦେଇଛି, ବୋଉ ଘାଣ୍ଟିଏ ଗଲେ। ବାପା କତିରେ ଝିଅକୁ ଛାଡ଼ିକି ଆସିଲେ ବୋଉ। ଦେଖିପାରୁଥିବେ କି ଖରା, କ'ଣ କରିବା ସାଙ୍ଗମାନେ। ହେ କପଡ଼ା ପତ୍ର ଦେଖନ୍ତୁ, ଏପଟେ ଶୁଖେଇଦେନି, ତାର ଏପଟେ ହେଇ ଦେଖନ୍ତୁ ଶୁଖେଇଦେନି। ଆଉ ଏପଟେ ସାଇଡ଼୍ରେ ମାନେ ଯାଇ ହେଉନି ମୋତେ, ଖରାକୁ ମୁଣ୍ଡ କ'ଣ ହେଇଗଲା, ଦେଖେଇ ହେଉନି। ଦେଖିପାରୁଥିବେ କେତେ ସାରା କପଡ଼ା ୟାର ତାର ଡେଲି ଡେଲି ଡେଲି। ହେଇ ଦେଖିପାରୁଥିବେ କପଡ଼ା ସବୁ। ଦେଖନ୍ତୁ ସାଙ୍ଗମାନେ, ଆମର ଭାତ ହେଇସାରିଛି। ଦେଖନ୍ତୁ ଭାତ ହେଇଛି। ଦେଖନ୍ତୁ ମାଛ, ଆମ୍ବୁଲ ଆଉ ଆଳୁ ପଡ଼ିକି ତରକାରୀ ହେଇଛି। ଦେଖନ୍ତୁ ଆମ ପୋଖରୀ ମାଛ ଏଇଟା ହେଉଛି। ଦେଖିପାରୁଥିବେ ମାଛ ଚଚଡ଼ି ହେଇଛି, ଚୁନା ମାଛ। ଏଇଟା ଆମର ରଖା ହେଇଥିଲା, ଏଇ ଚୁନା ମାଛ କିଣା ହେଇଥିଲା। ଆଜି ଖାଲି ମାଛ ତରକାରୀ ହେଇଛି ଆଉ ଭାତ ହେଇଛି। ଦେଖିପାରୁଥିଲେ, ରୋଷେଇ କରିବା ଆପଣମାନଙ୍କୁ ଦେଖେଇ ପାରିଲିନି। ଏବେ ଚାଲନ୍ତୁ, ବାପା ଗାଧେଇକି ଆସିଲେଣି, ଖାଇବା ଦେବା ବାପାଙ୍କୁ।